ବ୍ୟାସନଗର ପୌର ପରିଷଦର ପୂର୍ବତନ ବିଜେଡି ଦଳର ସଭାପତି ବ୍ରଜକିଶୋର ରାଉତଙ୍କ 66 ବର୍ଷରେ ପରଲୋକ ଘଟିଛି। ତାଙ୍କର ମୃତ୍ୟୁ ଖବର ପ୍ରଚାରିତ ହେବା ଫଳରେ ସହରରେ ଶୋକର ଛାୟା ଖେଳିଯାଇଛି। ବହୁ ବିଶିଷ୍ଟ ବ୍ୟକ୍ତିମାନେ ମରଶରୀରରେ ପୁଷ୍ପମାଳ ଦେଇ ଶେଷ ଦର୍ଶନ କରିଥିଲେ। ତାଙ୍କର ଅମର ଆତ୍ମାର ଶାନ୍ତି ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିଥିଲେ। କିଛି ଦିନ ହେଲା ସେ ଲିଭର ଜନିତ ରୋଗରେ ଚିକିତ୍ସା ହୋଇ ଘରକୁ ଫେରିଥିଲେ। ଶେଷ ଶଯ୍ୟା ନିକଟରେ ପତ୍ନୀ ନିର୍ମଳା, ପୁଅ ବିଶାଲ ଓ ଅନ୍ୟମାନେ ଉପସ୍ଥିତ ଥିଲେ। ଆଜି ସକାଳୁ ମରଶରୀରକୁ ପୌର କାର୍ଯ୍ୟାଳୟ, ବସଷ୍ଟାଣ୍ଡ, ଯାଜପୁରର ଟ୍ରକ୍ ସଂଘ, ଦୁର୍ଗା ମନ୍ଦିର ପରିକ୍ରମା କରାଯାଇଥିଲା। ବିଭିନ୍ନ ବର୍ଗର ଲୋକମାନେ ଶେଷ ଦର୍ଶନ କରିବା ସହ ମାଲ୍ୟାର୍ପଣ କରିଥିଲେ। ଖବର ପାଇ ପୂର୍ବତନ ବିଧାୟକ ଅଶୋକ ବଳ, ପୂର୍ବତନ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ, କୋରଇ ବିଧାୟକ ଆକାଶ ଦାସ ନାୟକ, ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଘଡ଼ାଇ, ପ୍ରୀତିରଞ୍ଜନ ଘଡ଼ାଇ, ପୂର୍ବତନ ସାଂସଦ ରାମଚନ୍ଦ୍ର ଖୁଣ୍ଟିଆ, କଂଗ୍ରେସ ନେତ୍ରୀ ବନ୍ଦିତା ପରିଡ଼ା, ପୂର୍ବତନ ଉପନଗରପାଳ ନିର୍ମଳା ମଲ୍ଲିକ ପ୍ରଭୃତି ତାଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରିଛନ୍ତି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୈତାଙ୍କ ରିପୋର୍ଟ, ଦିନ ରାତି ଟିଭି।